ମାନସର ଅଯୋଧ୍ୟା କାଣ୍ଡରେ ସନ୍ଥ ତୁଳସୀ ଦାସ ଗୁରୁଙ୍କ ବନ୍ଦନା କରିବା ଲାଗି ଗୋଟିଏ ସୁନ୍ଦର ଶ୍ଲୋକଟିଏ ଲେଖିଲେ। କହିଲେ, ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣಂ। ତୁଳସୀ ଦାସଙ୍କ ମତରେ ଗୁରୁ ହେଉଛନ୍ତି ଶଙ୍କର ଭଗବାନଙ୍କର ସ୍ୱରୂପ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଶଙ୍କର ଭଗବାନ ଆଉ ଗୁରୁଙ୍କ ଭିତରେ ସାମଞ୍ଜସ୍ୟଟା ରହିଲା କୋଉଠି? ଯେମିତି ଶଙ୍କର ଭଗବାନ ସଂସାରର କଲ୍ୟାଣ କରିବା ପାଇଁ ନିଜେ ବିଷତକ ପିଇଦେଲେ ଆଉ ଜଗତକୁ ଅମୃତ ପ୍ରଦାନ କଲେ। ଶଙ୍କର ଭଗବାନ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଯେତେ ଗ୍ରହ ପୀଡ଼ା ଆପଣଙ୍କର ଖରାପ ପଡ଼ୁ, ଯେତେ ଦୁଷ୍ଟ ଗ୍ରହ ଆପଣଙ୍କର ଥାନ୍ତୁ, ସବୁ ଜ୍ୟୋତିଷମାନଙ୍କର ମତ ଆପଣ ଶିବ ଆରାଧନା କରନ୍ତୁ, ଶଙ୍କରଙ୍କର ପୂଜା କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ ହେଇଯାଏ। ଯେମିତି ଶଙ୍କର ଭଗବାନ ଜଗତର କଲ୍ୟାଣ କରିବା ପାଇଁ ବିଷକୁ ପିଇକି ଅମୃତ ପ୍ରଦାନ କରିଥିଲେ, ଜୀବନର ସଦ୍ଗୁରୁ ହେଉଛନ୍ତି ସେ, ଯିଏ ଶିଷ୍ୟର ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ଯନ୍ତ୍ରଣାକୁ ନିଜେ ଗ୍ରହଣ କରନ୍ତି ଆଉ ଶିଷ୍ୟମାନଙ୍କ ମନ ଭିତରେ, ଶିଷ୍ୟମାନଙ୍କ ଜୀବନରେ ଶାନ୍ତି ଆଉ ଆନନ୍ଦ ଭରି ଦିଅନ୍ତି। ଆଉ ଯେଉଁ ଶଙ୍କର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଦ୍ୱିତୀୟ ଚନ୍ଦ୍ରକୁ, ଆଗରୁ ଆମେମାନେ ଦ୍ୱିତୀୟ ଚନ୍ଦ୍ରକୁ କେହି ବନ୍ଦନା କରୁନଥିଲେ, କିନ୍ତୁ ଯେଉଁଦିନ ଠାରୁ ଦ୍ୱିତୀୟ ଚନ୍ଦ୍ର ଶଙ୍କର ଭଗବାନଙ୍କର ଅଙ୍ଗଲାଗି ହେଇଗଲେ, ସେ ଦିନଠାରୁ ଦ୍ୱିତୀୟ ଚନ୍ଦ୍ର ସର୍ବତ୍ର ପୂଜିତ ହେଲା। ସେଇ ନ୍ୟାୟରେ ଏ ଜୀବ ଯେତେବେଳେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରେ ଆଉ ଯେଉଁଦିନ ଠାରୁ ଆପଣମାନଙ୍କୁ ସଦ୍ଗୁରୁ ପ୍ରାପ୍ତ ହେଇଯାଆନ୍ତି, ଜାଣିବେ ସେ ଦିନଠାରୁ ଆପଣଙ୍କର ଗୋଟେ ନୂତନ ଜନ୍ମ ଆରମ୍ଭ ହେଇଗଲା। ଶାସ୍ତ୍ରକାରମାନଙ୍କର ମତରେ କହିଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ। ଆମେମାନେ ସେ ପର୍ଯ୍ୟନ୍ତ ଶୂଦ୍ର ହେଇକି ଥିଲେ, ସେ ପର୍ଯ୍ୟନ୍ତ ଆମେମାନେ ଅସ୍ପୃଶ୍ୟ ହେଇକି ଥିଲେ, ଆଉ ଯେଉଁଦିନ ଆମମାନଙ୍କ ଜୀବନରେ ଜଣେ ସଦ୍ଗୁରୁ ପ୍ରାପ୍ତ ହେଇଗଲେ। ଖାଲି ସଦ୍ଗୁରୁ ଆଜିକାଲି ତ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି, ଜୀବନରେ ଅନେକ ଗୁରୁ ଅଛନ୍ତି ଯିଏ ଯାଚିକି କହିବେ ମୋଠୁ ଦୀକ୍ଷା ନେ, ମୁଁ ତୋତେ ଅମୁକ କରିଦେବି। କିଏ ଆଜ୍ଞା ହାତରୁ ମହୁ ବାହାର କରିକି, କିଏ ଲହୁଣୀ ବାହାର କରି, କିଏ କେତେ ପ୍ରକାର ଭାବରେ ଭକ୍ତଙ୍କୁ ଆକୃଷ୍ଟ କରନ୍ତି ତାଙ୍କ ପାଖକୁ। ଆଉ ସମସ୍ତ ଗୁରୁମାନଙ୍କର, ଅଧିକାଂଶ ଗୁରୁଙ୍କର ଗୋଟିଏ ଇଚ୍ଛା, କେବଳ ବାଛି ବାଛିକି ଧନୀ ଶିଷ୍ୟ କରିବେ। କିନ୍ତୁ ଭଗବାନଙ୍କର ବିଶେଷ କୃପା, ଯେମିତି ଜନ୍ମ ଜନ୍ମାନ୍ତର ସମ୍ପର୍କ ନହେଲେ ମାନେ ସଦ୍ଗୁରୁ ମିଳନ୍ତି, ସେଇ ନ୍ୟାୟରେ ଯାହାଙ୍କର ସାନ୍ନିଧ୍ୟ ଆମେ ଆଜି ଲାଭ କରିଛେ, ମୁଁ ଏଇଥିପାଇଁ ସବୁବେଳେ କହେ, ଯେଉଁଦିନ ପର୍ଯ୍ୟନ୍ତ ମୁଁ ଗୁରୁ ଗ୍ରହଣ କରିନଥିଲି ସେ ପର୍ଯ୍ୟନ୍ତ ଲାଗୁଥିଲା ଏ ସଂସାରରେ ମୋର କେହି ନାହିଁ। ଆଉ ଯେଉଁଦିନ ଜଗନ୍ନାଥଙ୍କ କୃପାରୁ ଗୁରୁ ଲାଭ କରିଛି, ସେ ଦିନଠାରୁ ଏ ସଂସାରରେ ମୁଁ ଆଉ କାହାକୁ ମାନେ ଡରେନି, ଗୁଣି ଗୁଣି ଯନ୍ତ୍ରମନ୍ତ୍ରଠାରୁ ଆରମ୍ଭ କରି, ଆଉ ସେ ଦିନଠାରୁ ମୋର ଭୟ ପଳେଇଗଲା। ଶାସ୍ତ୍ରକାରମାନେ ଏଇଥିପାଇଁ କୁହନ୍ତି ଯେ ଜଗତରେ ଆପଣମାନଙ୍କୁ ଯଦି ନିର୍ଭୟ କିଏ କରେ, ସେ ହେଉଛନ୍ତି ସଦ୍ଗୁରୁ। ଗୁରୁଙ୍କର କୃପା ଲାଭ ହେଲେ ଆପଣମାନେ ନିର୍ଭୟ ଲାଭ କରିବେ। ଆଉ ସହଜେ ଏଭଳି ଏକ ଦିବ୍ୟ ପୁରୁଷଙ୍କର ସାନ୍ନିଧ୍ୟ ଆମେମାନେ ଲାଭ କରିଛେ କିମ୍ବା ଯେଉଁମାନେ ତାଙ୍କ ଦୀକ୍ଷା ଗ୍ରହଣ କରିଛେ, ଜୀବନରେ ଯେତେବେଳେ ଯେଉଁ ସମସ୍ୟା ଆସୁ, ଏଇ ଆପଣମାନଙ୍କ ଗାଁ ପାଖରେ ଦଶପୁର ସହରରେ, ଦଶପୁର ଗ୍ରାମରେ ଯେତେବେଳେ ମୁଁ ପ୍ରବଚନ କରିବା ପାଇଁ ଯାଇଥିଲି, ବଜରଙ୍ଗ ଆଜ୍ଞା ମଧ୍ୟ ପଛପଟେ ଥିଲେ। ତ ବଜରଙ୍ଗ ଆଜ୍ଞା କହିଲେ, ଆଜ୍ଞା, ଆମ ଗାଁରେ ରାତି 7ଟା ବେଳେ ଭଦ୍ରଲୋକମାନେ କେହି ଆଉ ବାହାରନ୍ତିନି। କାହିଁକି ନା ସେଠି ଅନେକ ଲୋକ ମଦ ପିଆ ପିଇ କରନ୍ତି, ଆଉ ଗାଁରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅନେକ ଦିନ ହେଇକି ଅର୍ଦ୍ଧନିର୍ମିତ ହେଇକି ଅଛି। ତ ଏଭଳି ପରିସ୍ଥିତିରେ ଭଗବାନଙ୍କ କାର୍ଯ୍ୟକ୍ରମ କେମିତି ହେବ? ମୁଁ ସବୁବେଳେ ଯେତେବେଳେ ଯେଉଁ ସମୟ ଆସେ ମୁଁ ବାବାଙ୍କୁ ଜଣାଏ। ଯଦିଓ ପ୍ରତ୍ୟକ୍ଷ ଭାବରେ ଅନେକ ଶିଷ୍ୟମାନେ ଆମର ଅଭିଯୋଗ କରନ୍ତି ଯେ ମୁଁ ସଞ୍ଜୟ ଭାଇକି ଫୋନ୍ କଲି କିମ୍ବା ମଣ୍ଟୁ ଭାଇକି ଫୋନ୍ କଲି, ବାବାଙ୍କୁ ଜଣେଇଲେନି। ସେ କଥା ନୁହଁ। ଜୀବନରେ କେବେ ଭାବିବେନି ଯେ କେବଳ ଫୋନ୍ କରିକି ବାବା ଆପଣଙ୍କୁ ଶୁଣେଇଦେଲେ କି ବାବା ଆପଣଙ୍କର କଥା ଶୁଣିଲେ ସମସ୍ୟା ସମାଧାନ ହେବ, ସେ କଥା ନୁହଁ। ଯଦି ଆପଣମାନଙ୍କ ଭିତରେ ଭାବ ଥିବ ଆଉ ଭକ୍ତି ଥିବ, ବାବାଙ୍କ ବିଗ୍ରହ ସାମ୍ନାରେ ଆପଣ କଥା କହିଦେବେ, ସେଇଟା ବି କାମ କରିଯିବ। ଏଇ ସେପ୍ଟେମ୍ବର 13 ତାରିଖରେ ମୋ ବାପାଙ୍କର ବର୍ଷିକିଆ ଥାଏ। ବାପାଙ୍କ ବର୍ଷିକିଆ ପୂର୍ବରୁ 2 ବର୍ଷ ହେଲାଣି କାର୍ଯ୍ୟକ୍ରମ ବନ୍ଦ। ଧାର କରଜ କରି ବାବାଙ୍କ କୃପାରୁ ଗୋଟେ ବାବାଙ୍କ ଆଦେଶରେ କୁଟୀରଟିଏ ତିଆରି କରିଛି। ତାପରେ ବାପା ପଡ଼ିଗଲେ 26 ଦିନ ମେଡ଼ିକାଲରେ, ଏ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ବନ୍ଦ, ସବୁ ମାନେ ରୋଜଗାରର ମାଧ୍ୟମ ବନ୍ଦ। ଏ ବେଳେ ବାପାଙ୍କର ବର୍ଷିକିଆ ଆସିଲା।
ମୋ ବୋଉ ମୋତେ ମାସକ ପୂର୍ବରୁ କହୁଛି ଯେ ପଇସା ନାହିଁ, ବର୍ଷିକିଆ କରିବୁ କେମିତି? ଟଙ୍କା 50,000 ଖର୍ଚ୍ଚ ହେବ, ଆସିବୁ କେଉଁଠୁ? ମୁଁ କହିଲି, ତୁ କାହିଁ ଚିନ୍ତା କରୁଛୁ? ଆରେ, ଯାହାର ଠାକୁର ହେଉଛନ୍ତି କାଳିଆ, ଯାହାର ଗୁରୁ ହେଉଛି ବଳିଆ, ମୁଁ ତାକୁ ଡରିବି? ଏମିତି ମନ ଭିତରେ ସିନା ସମସ୍ତେ ପରିବାର ଲୋକଙ୍କୁ ବୁଝାଉଥାଏ, କିନ୍ତୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ବାବାକୁ ପ୍ରାର୍ଥନା କଲାବେଳେ କହେ, ଟଙ୍କା କେଉଁଠୁ ଆସିବ, କେମିତି କ'ଣ କରିବି, ଖର୍ଚ୍ଚ କେମିତି ହେବ, ଲୋକବାକ ସବୁ ଆସିବେ। ବିଶ୍ୱାସ କରିବେନି, ଠିକ୍ ବର୍ଷିକିଆର 4 ଦିନ ପୂର୍ବରୁ ଦିନେ କ'ଣ କଥା ପଡ଼ୁ ପଡ଼ୁ ଗୁରୁଦେବ ମୋର କହିଲେ, କହିଲେ, ଏଇ ତୋର ତ କାର୍ଯ୍ୟକ୍ରମ କିଛି ନାହିଁ, ଆଉ କେମିତି କ'ଣ ଚଳୁଛୁ କେମିତି? ଏ ଗୋଟିଏ ପଦ କଥାରେ ମୁଁ ଜାଣିଗଲି ଯେ ମୋ ଗୁରୁଦେବ ମୋ ପାଇଁ କୋଉଠି ବୋଧେ ଗୋଟେ ତାଙ୍କର ବ୍ୟବସ୍ଥା କରିସାରିଲେଣି। ଏଇ କଥା ଚିନ୍ତା କରୁଛି, କାହାକୁ ମାଗିବି? ମୁଁ ଆଜି ପର୍ଯ୍ୟନ୍ତ ଭୋକ ଲାଗିଲେ ଆଜ୍ଞା ଖାଇବାକୁ କହେନି। ଯୋଡ଼ିଏ ଲୋକ ଯାହାକୁ ଭୋକ ଲାଗିଲେ ମୁଁ କହେ, ଗୋଟେ ହେଉଛି ମୋ ବୋଉ, ଆଉ ଗୋଟେ ଯିଏ ଆମ ବାବାଙ୍କର ପାଚକ ସେବକ, ମୁଁ ଯାହାକୁ ଶ୍ରଦ୍ଧାରେ ମା ବୋଲିକି ଡାକେ, କାନ ପାଖରେ କହିଦେବି, ନରି ମା, ଆଜି ପଖାଳ ଖାଇବି। ଆଉ ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ତୃତୀୟ ଲୋକ ମୁଁ କେବେ କାହାକୁ କହେନି। ଆଉ ମୋର ଇଷ୍ଟ ମୋର ସଦ୍ଗୁରୁଦେବ। ଯାହା ମୋର ଦରକାର ପଡ଼େ, ମୁଁ କେବଳ ବାବାଙ୍କ ବିଗ୍ରହ ସାମ୍ନାରେ ବସେ କିମ୍ବା ଯେଉଁ ଭକ୍ତମାନେ ମୋତେ କିଛି କୁହନ୍ତି ତାଙ୍କର ସମସ୍ୟା ବିଷୟରେ, ମୁଁ ସମସ୍ତେ ଗୋଟେ କଥା କହେ, ଦେଖ, ମୋ ପାଖରେ ଶକ୍ତି ନାହିଁ, ମୁଁ ଗୁଣି ଗୁଣି ଯନ୍ତ୍ର ମନ୍ତ୍ର ଜାଣିନି, ସାଧନା କରିନି, କିନ୍ତୁ ଗୋଟିଏ କଥା ଜାଣିଛି, ମୋତେ ଯିଏ ଯାହା ଦୁଃଖ କହେ ମୁଁ ବାବାଙ୍କ ବିଗ୍ରହ ସାମ୍ନାରେ କହିଦିଏ, ଆଉ ଅନେକ ଲୋକଙ୍କର ସେଟା ବି ସମାଧାନ କରେ ହେଇଯାଏ। ଯେତେବେଳେ ବାବା ମୋତେ ପଦୁଟେ ଖାଲି ପଚାରିଲେ, କେମିତି ଚଳୁଛୁ, ହଉ ବ୍ୟସ୍ତ ହନା, କାର୍ଯ୍ୟକ୍ରମ ଆଗକୁ ହବ। ଏଇ ଗୋଟେ ପଦ କଥାରେ ମୁଁ ସେଦିନ ଜାଣିଦେଲି ଯେ ମୋ ଗୁରୁଦେବ ମୋ ପାଇଁ କୋଉଠି ଗୋଟେ ବ୍ୟବସ୍ଥା କରିଥିବେ। ଆଜ୍ଞା, ଯେଉଁଦିନ ମୋର ବର୍ଷିକା ହେବ ତାର 2 ଦିନ ପୂର୍ବରୁ ମୁଁ କଲେଜରେ ଜଣକୁ ପାଠ ପଢ଼ଉଥିଲି, ଗୋଟେ ଝିଅକୁ ପାଠ ପଢ଼ଉଥିଲି। ସେ ଝିଅଟା ଖରାପ ମାର୍ଗରେ ଯାଉଥିଲା ବେଳେ ମୁଁ ତାକୁ ଭଲ ରାସ୍ତାକୁ ଆଣିଛି। ସେ ଦିନଠାରୁ ସେ ମୋତେ ସାର୍ ସାର୍ ବୋଲିକି ଡାକେ। ଏବେ ଦକ୍ଷିଣ ଆଫ୍ରିକାରେ ଗୋଟେ ବଡ଼ ଚାକିରି କରିଛି। ଦୀର୍ଘ 8 ବର୍ଷ ପରେ ସେ ଓଡ଼ିଶାକୁ ଫେରିଛି। ଆଉ ସେଦିନ ପଚାରି ପଚାରି ଫୋନ୍ କରିକି ମୋ ଘରେ ପହଞ୍ଚିଲା। ଆଉ ମୋ ଘରେ ସମସ୍ତେ ବ୍ୟସ୍ତ ଯେ ତମେ କାହିଁକି କିଛି କହୁନ, କୋଉଠୁ କାହାକୁ ପଇସା ଆଣୁନ କି କାହାକୁ କହୁନ, ବର୍ଷିକାଟା ଅଛି, କେମିତି କ'ଣ କରିବା? ମୁଁ କିନ୍ତୁ ଦୃଢ଼ ଭାବରେ ବସିଥାଏ। ମୋ ମନରେ ବିଶ୍ୱାସ, ଗୁରୁ ମୋର ବଳିଆ, ଠାକୁର ମୋର କାଳିଆ, ଆଉ ଭୟ କାହାକୁ କିଛି ହବନି। ସେ ଗୁରୁ ତାଙ୍କର ବ୍ୟବସ୍ଥା କରିବେନି, ମୁଁ ଦାୟିତ୍ୱ ଦେଇଦେଇଛି। ଆଜ୍ଞା, ଅନେକ ଲୋକ କୁହନ୍ତି ଯେ ଆଜ୍ଞା, ଆପଣ ସବୁବେଳେ ହସୁଛନ୍ତି କ'ଣ ପାଇଁ, ଆଉ ଆପଣ ଏତେ ଆନନ୍ଦରେ କେମିତି ଅଛନ୍ତି? ମୁଁ କହିଲି, ମୋ ସଂସାର ଦାୟିତ୍ୱ କିମ୍ବା ମୋ ନିଜ ଜୀବନର ବାଗଡୋରିଟା ମୁଁ ମୋ ଗୁରୁଙ୍କୁ ଧରେଇ ଦେଇଛି। ତେଣୁ ମୋ ଜୀବନଟା କେମିତି ଚାଲିବ ସିଏ ଜାଣିଛନ୍ତି ଆଜ୍ଞା। ତେଣୁ ସେଇଦିନ ଠାରୁ ଯେଉଁଦିନ ପର୍ଯ୍ୟନ୍ତ ମୁଁ ଗୁରୁ କରିନଥିଲି, ସେ ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଥିଲି ମୁଁ କେମିତି ବଞ୍ଚିବି, କ'ଣ କରିବି। କିନ୍ତୁ ଯେଉଁଦିନ ଠାରୁ ମୁଁ ଗୁରୁଙ୍କୁ ଗ୍ରହଣ କରିଛି, ମୁଁ ଆଉ ଜୀବନରେ କିଛି ଚିନ୍ତା କରିନି। ମୁଁ ସବୁବେଳେ ଚିନ୍ତା କରୁଛି ମୋର ଗୁରୁ ଅଛନ୍ତି, ମୋ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ବିଶ୍ୱାସ କରିବେନି, 2 ଦିନ ପୂର୍ବରୁ ବାଟ ପଚାରି ପଚାରି ସେ ଝିଅ ତା ସ୍ୱାମୀ ସହିତ ମୋ ପାଖକୁ ଆସିଲେ, କଥାବାର୍ତ୍ତା କଲା, ମୋତେ କହିଲା, ସାର୍, ଆପଣଙ୍କ ମାନେ ମାର୍ଗଦର୍ଶନ ଯୋଗୁଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିଛି, ଆପଣଙ୍କ ପାଇଁ ଗୋଟେ ବଡ଼ ଚାକିରି ପାଇଛି। ମୁଁ ଦକ୍ଷିଣ ଆଫ୍ରିକାରୁ 8 ବର୍ଷ ପରେ ଯେତେବେଳେ ଓଡ଼ିଶା ଫେରିଲି, କ'ଣ ନେବି କ'ଣ ନେବି ମୋ ସାର୍ଙ୍କ ପାଇଁ ଜାଣିପାରିଲିନି। ମୁଁ ଗୋଟେ ଜାଣିଛି ଆପଣ ମନା କରିବେନି। ଆଜ୍ଞା, ଗଲାବେଳେ ପ୍ୟାକେଟ୍ ଗୋଟେ ଦେଇ ଦେଇକିରି ମୋତେ ଗଲା। ମୁଁ ଯେତେବେଳେ ସେ ଯାଇସାରିଲା ପରେ ଖୋଲିଲା ବେଳକୁ ଟଙ୍କା 31,000 ତା ଭିତରେ ଅଛି ଆଜ୍ଞା। ମାନେ ମୋର ସବୁ ତ କାମ ହେଇଗଲା। ସେମିତି ଦଶପୁର ଜଗନ୍ନାଥଙ୍କ ମନ୍ଦିର କଥାଟା ମୁଁ ଦିନେ ଯାଇକି ଗୁରୁଦେବଙ୍କୁ କହିଲି। କାର୍ଯ୍ୟକ୍ରମ ସରିଲା, ସବୁ ଦଶପୁର ଲୋକମାନେ ଦାୟିତ୍ୱ ଦେଲେ, ଆଉ ଅଧିକାଂଶ ଲୋକ ସେଠି ନିଶା ପରିତ୍ୟାଗ କଲେ। ସେ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଗଲା ଗୁରୁଙ୍କ କୃପାରୁ। ମୁଁ ବାବାଙ୍କୁ ପଚାରିଲି, ମୁଁ କହିଲି, ବାବା, ଆଉ ସେ ଗାଁରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଧା ନିର୍ମାଣ ହେଇକି ଅଛି, କେମିତି କ'ଣ ହୁଅନ୍ତା? ବାବା କହିଲେ, ତୁ କ'ଣ କରିବୁ, ତୁ ଗୋଟେ କାମ କରୁନୁ, ଯାହା ମନ୍ଦିର ତାକୁ ଟିକେ ଯାଇ କହିଦେଉନୁ। ମୁଁ ମନେ ମନେ ଭାବିଲି, ମୁଁ କହିଲି, ଆଚ୍ଛା, ତାକୁ କହିବି କେମିତି, ଜଗନ୍ନାଥଙ୍କର ତ କାନ ନାହିଁ। ଆଜ୍ଞା, ମୋ ଗୁରୁଦେବ ଯେତେବେଳେ ଆମ ଆଶ୍ରମରେ ଯାହା କିଛି ଉତ୍ସବ ହୁଏ, ମୋ ଗୁରୁଦେବ ଆଜ୍ଞା ଜଗନ୍ନାଥଙ୍କ ପାଖକୁ ଚିଠି ଲେଖନ୍ତି, ଜଗନ୍ନାଥ ମହାପ୍ରଭୁ, ଆଶ୍ରମର ଉତ୍ସବ ହବ, ଆପଣ ଟିକେ ଲକ୍ଷ୍ମୀ ନେଇକି ଆସିବେ। ଆଜ୍ଞା, ଗୋଟିଏ ଉତ୍ସବରେ ଆମ ଆଶ୍ରମରେ ସେମିତି କୌଣସି ସ୍ଥାୟୀ ମାନେ ରୋଜଗାର ନାହିଁ। କେବଳ ଆପଣମାନଙ୍କ ଭଳି ଭକ୍ତ ଶିଷ୍ୟମାନେ ଯାହା ପ୍ରଦାନ କରନ୍ତି, ଏଇଥିରେ ଆମ ଆଶ୍ରମର ଗୋଶାଳା ଚାଲିଛି। କିଛି ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି।
ଚରା ନିବାସରେ କିଛି ବୃଦ୍ଧ ବୃଦ୍ଧାମାନେ, ଯେଉଁମାନଙ୍କୁ ତାଙ୍କ ପୁଅମାନେ ଘରୁ ଖେଦି ଦେଇଛନ୍, ସେମାନେ ବି ଆଜ୍ଞା ଅଛନ୍ତି। ଏମିତି ଆମ ଆଶ୍ରମର କେବଳ ବାବାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ କେହି ଖାଲି ପେଟରେ ନ ଯାଉ, ଆଉ କୌଣସି ଲୋକ ରୋଗ ଶଯ୍ୟାରେ ପଡ଼ି ବିନା ଚିକିତ୍ସାରେ ଯେମିତି ତା ପ୍ରାଣ ନ ଯାଉ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ, ଏ ତିନିଟାକୁ ମୋ ଗୁରୁଦେବ ବହୁତ ପ୍ରାଧାନ୍ୟ ଦିଅନ୍ତି। ଆଶ୍ରମର ସେମିତି କୌଣସି ଜମିବାଡ଼ି ଆଜ୍ଞା କିଛି ନାହିଁ କି କୌଣସି ସମ୍ପତ୍ତି ନାହିଁ କି ଦୀକ୍ଷା ଗ୍ରହଣ କଲେ ଅନେକ ଲୋକ କହନ୍ତି, ଆଜ୍ଞା କେତେ ଟଙ୍କା ଦେବାକୁ ପଡ଼ିବ? ସେମିତି କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ନାହିଁ। କିନ୍ତୁ ଉତ୍ସବ ହୁଏ, ହଜାର ହଜାର ଲୋକ ଆସନ୍ତି। ଆଉ ଯେ ପର୍ଯ୍ୟନ୍ତ ଆଶ୍ରମକୁ ଆସିଥିବା ଅନ୍ତେବାସୀମାନେ ଖାଇନଥିବେ, ମୁଁ ଦେଖିଛି ମୋ ଗୁରୁଦେବ ସେମିତି ଗୋଟେ ଗାମୁଛା ପିନ୍ଧିକିରି ଆଜ୍ଞା ବୁଲୁଥିବେ। ଏଇ ଦେଖୁନାହାନ୍ତି, କାଲି ଆପଣମାନେ ପ୍ରବଚନ ଶୁଣିଲେ, ମୋ ଗୁରୁଦେବଙ୍କୁ ଛାଡ଼ିବାକୁ ଗଲାବେଳେ ମୋ ଗୁରୁଦେବ କହିଲେ, ଆଗ ତଳକୁ ଯା, ଆଗ ଦେଖିବୁ ସମସ୍ତେ ଯେଉଁମାନେ ଆସିଲେ ସେମାନେ ସବୁ ପ୍ରସାଦ ପାଇଲେ କି ନାହିଁ, ତାପରେ ମୋ ପାଖକୁ ଆସିବୁ। ମୁଁ କହିଲା ପରେ ଯେ ବାବା ସମସ୍ତେ ପ୍ରସାଦ ପାଇସାରିଲେ, ତାପରେ ମୋ ଗୁରୁଦେବ ଆଜ୍ଞା ଯାଇ ଖାଦ୍ୟ ଗ୍ରହଣ କରନ୍ତି। ଅର୍ଥ ସେଦିନ ଯେତେବେଳେ ଜଗନ୍ନାଥଙ୍କୁ ଯାଇକି ଚିଠି ଗୋଟେ ଦେଲି, କହିଲି ମାନେ ପ୍ରଭୁ, ମୁଁ ଗୋଟେ ମନ୍ଦିର ଅଧା ନିର୍ମାଣ ହେଇଛି ଆଜ୍ଞା। ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ କୌଣସି କାମରେ ଠାକୁର ଅଭାବ କଲେନି। ଏମିତି ଭାବରେ ପ୍ରତିଷ୍ଠା ହେଲା ଯେ ଦେଖିଥିବ ସେ ବିଶ୍ୱାସ କରିଥିବ। ଏଇଥିପାଇଁ ଆଜି ଆମେ ଯେଉଁମାନେ କଥା ଶ୍ରବଣ କରୁଛେ, ଜୀବନରେ ଭଗବାନଙ୍କ ଈଶ୍ୱରଙ୍କ ଉପରେ ଆଉ ଗୁରୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅନେକ ଲୋକ ଭାବନ୍ତି, ଏବେ ଗୁରୁଦେବ ମୋର ଦିନେ କହୁଥିଲେ ଯେ ଆମ ଠାକୁର ଘରେ ଆମେ ଅନେକ ଦେବତାମାନଙ୍କର ଫଟୋ ରଖିଛେ, ଅନେକ ଦେବୀମାନଙ୍କର ମୂର୍ତ୍ତି ଆମମାନଙ୍କ ଭିତରେ ଅଛି। ଆମେ ବେଳେବେଳେ ଭାବୁ, ଆମେ ଯଦି ରାମ ଭଗବାନଙ୍କ ଫଟୋ ନ ରଖିବା କାଳେ ରାମ ଖରାପ ଭାବିବେ କି ଜଗନ୍ନାଥଙ୍କ ଫଟୋକୁ ପୂଜା କରୁଥିବା। ସେଠୁ ମନେ ମନେ ଚିନ୍ତା ହେବ, ଆଚ୍ଛା ମୁଁ ସେ ଗୋପାଳଙ୍କ ମୂର୍ତ୍ତି ଆଣିଲି, କାଳେ ଗୋପାଳ ଖରାପ ଭାବିବେ। ଏଇଥିପାଇଁ ଆମ ଠାକୁର ଘରେ ଅନେକ ମୂର୍ତ୍ତି ଆମେ ରଖୁ। କିନ୍ତୁ ମୋ ଗୁରୁଦେବଙ୍କ ଭାଷାରେ ଅନେକ ମୂର୍ତ୍ତି ରଖିବା ଦରକାର ନାହିଁ। ଯାହାକୁ ଭଲ ପାଉଛ ଜଣକୁ ଭଲ ପାଆନ୍ତୁ ଆଜ୍ଞା, ସିଏ ଆପଣଙ୍କ ପାଇଁ ଜଗନ୍ନାଥ ହେବେ, ସିଏ ଆପଣଙ୍କ ପାଇଁ ଲକ୍ଷ୍ମୀ ହେବେ। ଭାଗବତର ଅଷ୍ଟମ ସ୍କନ୍ଦ ଏଇଆ ପ୍ରମାଣ ଦେଇଛି ଆଜ୍ଞା। ଯେତେବେଳେ ଅଷ୍ଟମ ସ୍କନ୍ଧରେ ଆମେ ଶ୍ରବଣ କରିଛେ, ଯେତେବେଳେ ଗଜକୁ ଆଜ୍ଞା କୁମ୍ଭୀର ଧରିଛି, ତ ସେତେବେଳେ ଗଜ ବିକଳ ହେଇକି ଯେତେବେଳେ ପ୍ରାର୍ଥନା କରିଛି, ଗଜ କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କ ନାଁ ନେଇନି। ଆପଣମାନେ ଶୁଣିବେ ଭାଗବତରେ ଗଜ କହିନି ମାନେ ମୋତେ ଏଇ ଠାକୁର ରକ୍ଷା କର, ସେ ଠାକୁର ରକ୍ଷା କର। କାହିଁକି ଗଜକୁ ଉଦ୍ଧାର କରିବା ପାଇଁ ଆକାଶ ମାର୍ଗରେ ସବୁ ଦେବତାମାନେ ଅଛନ୍ତି। ବ୍ରହ୍ମା ଭାବୁଛନ୍ତି, ଥରେ ଯଦି ମୋତେ ବ୍ରହ୍ମା ବୋଲି ଡାକି ଦିଅନ୍ତା, ମୁଁ ତାକୁ ରକ୍ଷା କରନ୍ତି। ଶଙ୍କର ଭଗବାନ ଚାହୁଁଛନ୍ତି, ଯଦି ମୋ ନାଁଟା ଥରେ ଡାକୁ, ମୁଁ ତାକୁ ରକ୍ଷା କରିବି। ଗଜ କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କ ନାଁ ଧରି ଡାକିନି। ଗଜ କେବଳ ଗୋଟିଏ ପ୍ରାର୍ଥନା କଲା, କହିଲା ଯେ ବାବା ଅଛି ଏ ଜଗତେ ତୁଇ କରିଛି ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନମସ୍ତେ ପ୍ରଭୁ ଭଗବାନ ଅଖିଳ ବ୍ରହ୍ମାଣ୍ଡ। ବୋଲ ବାସୁଦେବ ଭଗବାନ କି। ଗଜ କେବଳ ଗୋଟିଏ ସ୍ତୁତି କଲା, କହିଲା ଜଗତକୁ ଯିଏ ତିଆରି କରିଛି, ଯିଏ ମତେ ତିଆରି କରିଛି, ଯିଏ କୁମ୍ଭୀରକୁ ତିଆରି କରିଛି, ମୁଁ ତାକୁ ହିଁ ଡାକୁଛି, ସେଇ ମତେ ରକ୍ଷା କରୁ। ଭଗବାନ ନାରାୟଣ ପ୍ରକଟ ହେଇଗଲେ। ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ ତମେ କୁଆଡ଼େ ଯାଉଛ? ସେ ତ ତମ ନାଁ ଧରି ଡାକିନି। ନାରାୟଣ କହିଲେ, ପୁରାଣ ସେ କହୁଛି ଏ ଜଗତକୁ ଯିଏ ତିଆରି କରିଛି ସେଇ ମତେ ରକ୍ଷା କରୁ। ଏ ମୁଁ ତ ଜଗତକୁ ତିଆରି କଲା ବାଲା, ଆଉ ମୋ ବ୍ୟତିରେକ ରକ୍ଷା କରିବ କିଏ? ଆଉ ଆମେ ଭାଗବତ ଶ୍ରବଣ କରିଛେ, ମହାପ୍ରଭୁ ତତ୍କ୍ଷଣାତ୍ ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀର କବଳରୁ। ସେଇ ନ୍ୟାୟରେ ଆମେ ଯାହାକୁ ଡାକନ୍ତୁ, ଯୋଉ ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ଆମର ସବୁ ଯେମିତି ଶାସ୍ତ୍ରକାରମାନଙ୍କ ମତରେ ଆକାଶ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। ଯାହାକୁ ଡାକିବେ ସେଇ ପରମାତ୍ମା ପରମେଶ୍ୱର ଶିଶୁନନ୍ଦ ଆପଣଙ୍କ ଡାକକୁ ଶ୍ରବଣ କରିବି। ସେମିତି ଆପଣମାନେ ଯିଏ ୟା ଭିତରେ ଅନେକ ଭିନ୍ନ ଗୁରୁ କରିଥାଇ ପାରନ୍ତି, କିନ୍ତୁ ସବୁ ଗୁରୁଙ୍କ ଭିତରେ ନିଜ ଗୁରୁଙ୍କୁ ଆପଣମାନେ ଉପଲବ୍ଧି କରନ୍ତୁ। ଯାହା ହଉ, ଆପଣମାନଙ୍କ ସହିତ ମୋର ବି ଭାଗ୍ୟ ଯେ ମୋ ଗୁରୁଙ୍କ ସାମ୍ନାରେ ବସି, ପାଖରେ ବସି ଦି ଚାରି ପଦ କଥା କହିଦେଲି। ଆଉ ବାପାଙ୍କ ହରେଇବାର ଯେଉଁ ଦୁଃଖଟା ଥିଲା, ସେଇଟା ବି ଆଜି ପୂରଣ ହେଇଗଲା। କାରଣ ମୁଁ ଟିକେ ବାପାଙ୍କୁ କୁଣ୍ଢେଇ ଦେଲେ ମୋତେ ଭାରି ଭଲ ଲାଗେ, ଆଉ ଆଜି ମନ ଭର୍ତ୍ତି କରି ମୋ ଗୁରୁଦେବଙ୍କୁ ଟିକେ କୁଣ୍ଢେଇଛି। ଜୀବନରେ ସେ ଭଗବାନଙ୍କର ସଦ୍ଗୁରୁଦେବଙ୍କର କୃପା ଆପଣଙ୍କ ଉପରେ ଥାଉ। ଜୟ ଗୁରୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।